ସାର୍, କ'ଣ କହିବ, ଆଜିଠୁ ସାଇନ୍ସର +2 ଏକ୍ଜାମ୍ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି?
ଆଜିଠୁ +2 ଏକ୍ଜାମ୍ ମୁଖ୍ୟତଃ ତ ଆରମ୍ଭ ହେଲା। ଆମର ଏଇଠି ଆଜି ସାଇନ୍ସର ଓଡ଼ିଆ ପରୀକ୍ଷା ଅଛି। ପାଖାପାଖି 200 ପିଲା ଏଇଠି ପରୀକ୍ଷା ଦେଉଛନ୍ତି, 196 ପିଲା ପରୀକ୍ଷା ଦେଉଛନ୍ତି।
ସାର୍, ଗୋଟେ ଜିନିଷ ହେଉଛି ଯେ ସାଇନ୍ସ ପିଲା ଓଡ଼ିଆ ମାତୃଭାଷା ଦେଉଛନ୍ତି, ସେମିତି ଦେଖିବାକୁ ଗଲେ ସେ କିଛି କଷ୍ଟ ନାହିଁ, ସହଜ ଫାଷ୍ଟ ଦିନରେ। ଆଉ କପି ରୋକିବା ପାଇଁ ସରକାର ତ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରୁଛନ୍ତି, ତଥାପି ଆପଣଙ୍କର କଲେଜରେ କେମିତି କ'ଣ ବ୍ୟବସ୍ଥା ହେଇଛି ଯେଉଁମାନେ କି କପି ନ କରିପାରିବେ?
ସବୁ ବ୍ୟବସ୍ଥା ଆମର ଏଇଠି ଲାଗୁ କରାହେଇଛି। ପ୍ରଥମ କଥା ତ ଏଇଠି କପି ଫପି ହୁଏନି, ଏଇଠି ଭାରି ପରୀକ୍ଷା ଭାରି ସ୍ମୁଥ୍ ଏବଂ ଜେନୁଇନ୍ ପରୀକ୍ଷା ଏଇଠି ହୁଏ। କଲେଜରେ ବି ସେ ଅନୁସାରେ ନାଁ ଅଛି ଯେ କଲେଜ ଏଇଠି ଜମାରୁ କପି ଫପି କୌଣସି ଜିନିଷ ଚାଲେନି। ଆମର ଯିଏ ଇନଭିଜିଲେଟର୍ ମାନେ, ମ୍ୟାଡ଼ାମ୍ ମାନେ ଏଇଠି ଅଛନ୍ତି ବି ଭାରି ଷ୍ଟ୍ରିକ୍ଟ ସେସବୁ ଦୃଷ୍ଟିରୁ। ଏଇଠି ଗେଟ୍ ଚେକିଂରେ ବି ପୁରା ପିଲାଙ୍କୁ ଭଲ ଭାବରେ ଚେକ୍ କରିକି ଛଡ଼ା ହେଉଛି। ଇଣ୍ଟରନାଲ୍ ସ୍କ୍ୱାଡ଼୍ ବି ବୁଲିବେ, ପରୀକ୍ଷା ହଲ୍ରେ ଦେଖିବେ। ବାକି ଯିଏ ଆସିଛନ୍ତି ବାହାରୁ ସେମାନେ ବି ଯାଇକି ବୁଲିକି ଦେଖିବେ। CCTV ଲାଗିଛି, ସବୁ ପ୍ରକାର ବ୍ୟବସ୍ଥା ଏଇଠି ଅଛି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ସବୁବେଳେ କୋଶ୍ଚିନ୍ ପତ୍ର ଲିଙ୍କ ହୁଏ, ଗୋଟେ ଭୟ ରୁହେ ସବୁ କଲେଜ, କାଳେ ଏଠି ହେଇଗଲା କି କୋଶ୍ଚିନ୍ ପତ୍ର ଲିଙ୍କ କେମିତି କ'ଣ ଆପଣ ଏ କରିବେ? ସେଇଟା ତ କରିବା ତ ବହୁତ ଡିଫିକଲ୍ଟ ଇଏ ରିସେଣ୍ଟଲି ଆପଣ ଦେଖିଥିବେ।
କୋଉଠି ହଉ, ମାନେ କୋଉଠି କେମିତି ହେଉଛି ତ ଅଲଗା କଥା, ଆମର ସେ ବାବଦରେ ତ ଧାରଣା ନାହିଁ, ତ ପେପର ପଢ଼ିକି ଯାହା ଜାଣିବା କଥା। କିନ୍ତୁ ଏସବୁ ଆଟଲିଷ୍ଟ ଆମ ରାଜଧାନୀର କୌଣସି କଲେଜରେ ସେଇଭଳିଆ କିଛି ଆଶା କରିବା ଠିକ୍ ନୁହଁ। କୋଉଠି ଗୋଟେ ରୁରାଲ୍ ଫୁରାଲ୍ ଏରିଆରେ କିଏ କେମିତି କ'ଣ କରୁଥିବ, ସେଇଟା ଆମେ ତା ଉପରେ ଆମର ଧାରଣା ନାହିଁ।
Thank you sir.